ଏବେ ଲୋକ କନଫ୍ୟୁଜ୍ ହେଉଛନ୍ତି ଯେ ମୋଦି ପ୍ରଧାନମନ୍ତ୍ରୀ ନା ଟ୍ରମ୍ପ ପ୍ରଧାନମନ୍ତ୍ରୀ। ତାଙ୍କ କହିବା ଦ୍ୱାରା ସିଜ୍ ଫାୟାର ମାନେ ହେଉଛି, କ'ଣ କହିବେ?
ଦେଖନ୍ତୁ, 2014, 2013ରୁ ଆମେମାନେ ଦେଖି ଆସିଛେ ବିଜେପିର କ୍ୟାମ୍ପେନ୍, ଶ୍ରୀ ମୋଦିଙ୍କ କ୍ୟାମ୍ପେନ୍। ସେତେବେଳେ ସେ କହୁଥିଲେ ଯେ ପାକିସ୍ତାନକୁ ଜବାବ ପାକିସ୍ତାନ ଭଳି ତାକୁ ଦେବା କଥା। ଏକ୍ଜାକ୍ଟଲି ସିଜ୍ ଫାୟାର ବହୁତ ମାନେ ଦୂର, ସିଜ୍ ଫାୟାରର କଥା ଉଠେଇ ନାହାନ୍ତି, ପୁରା ଜବାବ ଦେବା କଥା, ଏଇଭଳି ଦେବା କଥା। ଆଙ୍କୁ କଥା କହି ଆସୁନି, ଜବାବ ଦେଇପାରୁନାହାନ୍ତି। ବିଭିନ୍ନ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ସେ ସମୟରେ। ତ ସେ ଭିଡ଼ିଓ ଗୁଡ଼ା ପ୍ରାୟ ଏଇନେ ସୋସିଆଲ ମିଡ଼ିଆରେ ପୁଣି ରିପିଟ୍ ହେଇକି ବାଜୁଛି। ଆମମାନେ ସମସ୍ତେ ଦୁଃଖିତ। ଯେଉଁ ଫୋର୍ସରେ, ଯେଉଁ ଇରାଦାରେ ଆମେମାନେ ପଶିଥିଲେ ଏୟାରଫୋର୍ସର, ଯେଉଁ ଯାହା ଆମେ ନ୍ୟୁଜ୍ରୁ ଜାଣୁଥିଲୁ, ମାନେ ସେ ଯେଉଁ ଗୋଦି ମିଡ଼ିଆ ନୁହଁ, ଯେଉଁ କ୍ଲିନ୍ ମିଡ଼ିଆ ଯେଉଁମାନେ ବାକି ଅଛନ୍ତି, ସେଇଥିରୁ ଆମେ ପାଉଥିଲୁ ଯାହା ଖବର ଯେ ଲଢ଼େଇ ଜୋରସୋର ଚାଲିଛି, ଆମେମାନେ ପ୍ରାୟ ଜାଗାରେ ଜିତୁଛେ, ପ୍ରାୟ ଜାଗାରେ ଆମେ ତାଙ୍କର ସବୁ ଇକ୍ୱିପମେଣ୍ଟ ଆଜି ପର୍ଯ୍ୟନ୍ତ ଯାହା ବି ସେମାନେ ପଠେଇଛନ୍ତି, ସବୁତକ ଆମେ ଡିଷ୍ଟ୍ରୟ କରୁଛେ, ପୁରା ଜବାବ ବଢ଼ିଆ ବାଗେ ଦେଉଛେ। ତ ଗୋଟେ ସକାଳେ ଆମେ ଶୁଣୁଛେ ଯେ ବିଭିନ୍ନ ମିସାଇଲକୁ ଆମେ ବନ୍ଦ କଲେ, ବିଭିନ୍ନ ଜାଗା ଇସଲାମାବାଦଠୁ ଧରି ରାୱଲପିଣ୍ଡି ଯାଇକି ଆମେ ବମ୍ ପକାଇ ସାରିଲେଣି, ସବୁ କରିସାରିଲେଣି। ସନ୍ଧ୍ୟାବେଳକୁ ଗୋଟେ ବାହାର ଦେଶର ବ୍ୟକ୍ତି, ଯିଏ ଆମ ଫରେ କେବେ ବି ନଥିଲେ, ଯିଏ ଯୁଦ୍ଧ ମଝିରେ ଲୋନ୍ ସାଙ୍କସନ୍ କରେଇ ନେଲେ, ଚାହିଁଥିଲେ ସେଇଟାକୁ ସସ୍ପେଣ୍ଡ କରିକି ଆଉ 2-3 ମାସ ପରେ ବି ଦେଇପାରିଥାନ୍ତେ, ସେମିତି କିଛି ନାହିଁ ଯେ ସେଇ ସମୟରେ ହିଁ ଦେବା ଦରକାର ଥିଲା। ସେଇ ମେସେଜରୁ ଆମେ ଜାଣି ଯାଇଥିଲେ ଯେ ଆମ ପାଖରେ ନାରେଟିଭ୍ ନାହିଁ, ଆଉ ନାରେଟିଭ୍ ପାକିସ୍ତାନ ଉଠେଇ ଦେଇଛି। କେମିତି ଉଠେଇଲେ, କ'ଣ କଲେ ଆମେ ଜାଣିନେ। ତ ଆମେ କେଉଁଥିରେ କୂଟନୀତିରେ କେଉଁଥିରେ ପଛରେ ରହିଲେ। ଫରେନ୍ ମିନିଷ୍ଟର ଆମର ଯିଏ ଶ୍ରୀ ଜୟଶଙ୍କର କି କ'ଣ ତାଙ୍କ ଯେଉଁ ମୁଫଟ ହେଇକି କଥାବାର୍ତ୍ତା, ତାଙ୍କ ଭାଷଣ ଆପଣମାନେ ଦେଖିଛନ୍ତି। ସେ ନିଜକୁ ଭାବନ୍ତି ଯେ ଦୁନିଆରେ ଯଦି କେହି ବୁଦ୍ଧିଜୀବୀ, ଯଦି ବୁଦ୍ଧି କାହା ପାଖରେ, ଖାଲି ତାଙ୍କରି ପାଖରେ। ସେଇ ବଡି ଲାଙ୍ଗୁଏଜରୁ ବହୁତ ଗୁଡ଼ିଏ ଦେଶ ବି ତାଙ୍କୁ ପସନ୍ଦ ବି କରୁନଥିବେ, କିନ୍ତୁ ବାଧ୍ୟ ଶୁଣିବାକୁ। ତ ଏବେ ତାଙ୍କ ପାଟି ଆଉ ଖୋଲୁନି ସେଇ ଦିନଠୁ। ତ ଆମ ପାଖରେ ସପୋର୍ଟର ଖୋଲିକି ସପୋର୍ଟରେ ଆସିଲା ବାଲା ବ୍ୟକ୍ତି କିଏ ଥିଲେ? ପୁଣି ଆମେ ଆତଙ୍କବାଦୀ ବିରୋଧରେ ଲଢ଼ୁଥିଲେ, ଟେରରିଷ୍ଟ, ମିଲିଟାଣ୍ଟ ବି ନୁହଁ, ଟେରରିଷ୍ଟ ବିରୁଦ୍ଧରେ। ତ ନାରେଟିଭ୍ ଚେଞ୍ଜ ହେଇଗଲା। କେମିତି ପାକିସ୍ତାନ ନାରେଟିଭ୍ ଚେଞ୍ଜ କରେଇଲା ଆମେ ଜାଣିନେ, ତା ବିଷୟରେ ତଦନ୍ତ ହେବା ଦରକାର। ସିଜ୍ ଫାୟାର କଥାବାର୍ତ୍ତା ଆରମ୍ଭ କେମିତି କରିଦେଲେ? ତାହେଲେ ଆପଣ ଯଦି ସିଜ୍ ଫାୟାର ହିଁ କରିବାର ଥିଲା, ତାହେଲେ ଖାଲି ଆପଣ ସର୍ଜିକାଲ ଷ୍ଟ୍ରାଇକ୍ ଭଳି କିଛି ଆଟାକ୍ କରିକି ପୁଣି ଆପଣ ଭୋଟ ବ୍ୟାଙ୍କ କିଣିବାର ବାକି ମାନେ ଆପଣଙ୍କ ଆଟିଟ୍ୟୁଡ଼ ଥିଲା। ଆପଣ ଜାଣିନଥିଲେ ଯେ ଏଇଟା ବଢ଼ିକି ଗୋଟେ ଯୁଦ୍ଧ ଆଡ଼ିକି ପଳେଇଛି। ଯେମିତି ଯୁଦ୍ଧ ଆଡ଼ିକି ପଳେଇଛି, ଆପଣମାନେ କମ୍ପ୍ରମାଇଜ୍ କରୁଛନ୍ତି। ଏଇଆ ତ ସାଧାରଣ ପବ୍ଲିକ୍ ହିସାବରେ ମୁଁ ତ କହୁଛି ପଡ଼ିବ। ଆମେ ସବୁଦିନ ଅପେକ୍ଷା କରିଥିଲେ ଯେ ଏବେ ଗୋଟେ ଡିସାଇସିଭ୍ ହେବ, ପିଓକେକୁ ଆମେ ନ ଆଣିପାରିଲେ ବି, କିନ୍ତୁ ଏବେ ଯେ ଏତେ କ୍ଷତି କରିବା ଯେ ପାକିସ୍ତାନ ଜୀବନରେ କେବେ ଉଠିପାରିବନି ମୁଣ୍ଡ। କିନ୍ତୁ ନାରେଟିଭ୍ ଓଲଟା, ପାକିସ୍ତାନର ୱାର୍ଲଡ ମିଡ଼ିଆ ପାକିସ୍ତାନକୁ ବେଟର କହୁଛି। ସାରା ୱାର୍ଲଡ ନ୍ୟୁଜ୍ ଆପଣ ଦେଖନ୍ତୁ, ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ା ଦେଖନ୍ତୁ, ସେମାନେ କହୁଛନ୍ତି ଯେ ପାକିସ୍ତାନ ଏୟାରଫୋର୍ସ ପୁରା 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 ମାନେ ପୁରା ଏୟାର ସ୍ପେସ୍ଟାକୁ ସିଏ ହିଁ ଜିତିକି ରଖିଦେଲେ। ପାକିସ୍ତାନ ଏୟାରଫୋର୍ସ ବହୁତ ଉପରେ ଅଛି ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଏୟାରଫୋର୍ସରୁ। ତ ପୁରା ନାରେଟିଭ୍ ଚେଞ୍ଜ ହେଇଯାଇଛି, ସମସ୍ତଙ୍କ ମନ ଦୁଃଖ, ଆମେ ସମସ୍ତଙ୍କ ଭିତରେ କ୍ୱେଶ୍ଚିନ୍ ମାର୍କ ବି ଅଛି। ଯେଉଁ ହସୁଥିଲେ କି ଯେଉଁ ଗର୍ବିତ ହେଉଥିଲେ, ସମସ୍ତଙ୍କର ମୁହଁରୁ ଆପଣ ଜାଣିପାରିବେ ଯେ ଏକ୍ସପ୍ରେସନ୍ ଯେ ଆମକୁ କାହିଁକି ଗୋଟେ ଲାଗିଲା ଯେ କିଛି ଗୋଟେ ରହସ୍ୟ ଭିତରେ ରହିଗଲା, କିଛି ଗୋଟେ ଆମକୁ କିଏ ଗୋଟେ ଷଡ଼ଯନ୍ତ୍ର କରିକି ହରେଇ ଦେଲା। ଆମେ ଜିତିଥିବା ଯୁଦ୍ଧଟାକୁ ଆମେ ହାରିଗଲା ଭଳିଆ ଲାଗୁଛି।